ହେବ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। କମୁଥିବା ସଂକ୍ରମଣକୁ ନଜର ରଖି ଆସନ୍ତା 7ରେ ରାଜ୍ୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି କେଜିଠାରୁ ସପ୍ତମ ଶ୍ରେଣୀ ଯାଏ ଫେବୃଆରୀ 14 ତାରିଖରୁ ଅଫଲାଇନ୍ କ୍ଲାସ୍ ହେବ। ହଷ୍ଟେଲ ମଧ୍ୟ ଖୋଲିବା ନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବିକଳ୍ପ ବାଛିପାରିବେ। ଧାର୍ଯ୍ୟ ସମୟରେ ପରୀକ୍ଷା ମଧ୍ୟ ହେବା ନେଇ ସୂଚନା ରହିଛି।
ହସ୍ପିଟାଲାଇଜେସନ୍ କମ୍ ରହୁଛି ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବହୁତ କମି ଆସିଲାଣି ଏବଂ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ଏହି ତୃତୀୟ ଲହରୀର ପିକ୍ ଆମେ ଅଲରେଡ଼ି କ୍ରସ୍ କରିସାରିଲେଣି ଏବଂ ବର୍ତ୍ତମାନ ପଜିଟିଭିଟି ମଧ୍ୟ ବହୁତ କମ୍ ଅଛି ଏବଂ ଏହାର ସେତେଟା ହସ୍ପିଟାଲାଇଜେସନ୍ ଏସବୁ ଦରକାର ପଡ଼ୁନି। ଇନ୍ the mean time 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ଆମେ ଲାର୍ଜ ସ୍କେଲରେ ଭ୍ୟାକ୍ସିନେଟ୍ କରିସାରିଲେଣି। ଏସବୁକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ବିଭିନ୍ନ ମହଲରୁ ସ୍କୁଲ, କଲେଜ ଇତ୍ୟାଦି ଖୋଲିବା ପାଇଁ ଦାବି ଆସୁଥିଲା ବିଭିନ୍ନ ମହଲରୁ। ଏସବୁକୁ ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସେ ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏହି ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଏବଂ ୟୁନିଭର୍ସିଟି, ତାହା 10 ଜାନୁଆରୀରୁ ଆପଣମାନେ ଜାଣିଛନ୍ତି ବନ୍ଦ କରାହେଇଛି ପ୍ରାୟ ମାସେ ତଳେ। ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ।